ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଆଉ ସବୁ ସ୍ଥାନରେ ସ୍ଥାନୀୟ ପ୍ରସଙ୍ଗ ଉଠାଇବା ସହ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା। ପାଣ୍ଡିଆନ କହିଛନ୍ତି, ଅନ୍ୟ ରାଜ୍ୟମାନେ ଟ୍ରାଇବାଲ ବଜେଟ୍ କମାଇ ଚାଲିଛନ୍ତି, କିନ୍ତୁ ରାଜ୍ୟରେ ଜନଜାତି ଭାଇ ଭଉଣୀଙ୍କ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। ଭାରତର ଅନ୍ୟ କୌଣସି ରାଜ୍ୟରେ ଓଏସ୍ଡି ନାହିଁ। ଆଦିବାସୀ ଝିଅଙ୍କ ପାଠପଢ଼ା ସୁବିଧା ପାଇଁ ହଷ୍ଟେଲ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ। ପାଣ୍ଡିଆନ ଆହୁରି କହିଥିଲେ, ଆଦିବାସୀ ଭାଇ ଭଉଣୀଙ୍କ ପାଇଁ 50,000ରୁ ଅଧିକ ମାମଲା ମୁଖ୍ୟମନ୍ତ୍ରୀ ରଦ୍ଦ କରିଛନ୍ତି। ଏହା କେହି କରିପାରିବେ ନାହିଁ, କେବଳ ନବୀନ ହିଁ କରିପାରିବେ ବୋଲି କହିଛନ୍ତି ପାଣ୍ଡିଆନ।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ପିଲା ଛୁଆର ଉଜ୍ଜଳ ଭବିଷ୍ୟତ ଲାଗି ହଜାର ହଜାର ଆଦିବାସୀ ହଷ୍ଟେଲ ଖୋଲୁଛନ୍ତି। ହଜାର ହଜାର ହଷ୍ଟେଲ। ସାରା ଭାରତ ବର୍ଷରେ ସବୁଠୁ ଅଧିକ ଆଦିବାସୀ ଝିଅ ପିଲାମାନେ ଓଡ଼ିଶାରେ ହଷ୍ଟେଲରେ ଅଛନ୍ତି, ନବୀନ ବାବୁ ଲାଗି ଅଛନ୍ତି। 50,000 କେସ୍, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 କେସ୍କୁ ବାପସ କରିବା ପାଇଁ ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ କୋର୍ଟ କଚେରୀ, ଅଫିସରେ, ପୋଲିସ ଷ୍ଟେସନରେ ଯାଇକି ବୁଲିବା, ହଇରାଣ କରିବା ଦରକାର ପଡ଼ିବ ନାହିଁ।
ବିଜେପିକୁ କଲେ କଟାକ୍ଷ। ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପ୍ରଚାର ବେଳେ ବିରୋଧୀ ବିଜେପିକୁ ବି ବିଭିନ୍ନ ପ୍ରସଙ୍ଗରେ କଟାକ୍ଷ କରିଛନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାମ କରନ୍ତି, ଅନ୍ୟମାନେ ଭୋଟ ପାଇଁ କାମ କରନ୍ତି। ବିଜେପି ନେତା ଆସି ମିଛ କଥା କହୁଛନ୍ତି ଓ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହି ସିଧା ବିଜେପିକୁ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ।
କେନ୍ଦ୍ରର ବିଜେପି ସରକାର ଆଦିବାସୀ ଭାଇ ଭଉଣୀମାନଙ୍କୁ ଯୋଉ ବି ଟଙ୍କା ଦେବାର ଅଛି, ବଜେଟ ଦେବାର ଅଛି, ସବୁ କମ କମ କରିକି ଆସିଛନ୍ତି। ଇଲେକ୍ସନ ଆସିଲେ ଆସିକି ମିଠା ମିଠା କଥା କହିବେ, ଭଲ କଥା କହିବେ, କୁମ୍ଭୀର କାନ୍ଦନା କାନ୍ଦିବେ, କିନ୍ତୁ ଇଲେକ୍ସନ ସରିଲା ପରେ ଭୁଲିଯିବେ, ଆପଣମାନଙ୍କର କଥା କିଛି ଭାବିବେ ନାହିଁ।
ସବୁ ସଭାରେ ପାଣ୍ଡିଆନ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି, ନବୀନ ପଟ୍ଟନାୟକ 9 ତାରିଖରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆଉ ତିନିଟି ମୁଖ୍ୟ ନିଷ୍ପତ୍ତିରେ ଦସ୍ତଖତ କରିବେ। ଏଥିମଧ୍ୟରେ ରହିଛି ବିଜୁଳି ବିଲ୍ ଛାଡ଼, ସମସ୍ତଙ୍କୁ ବିଏସ୍କେୱାଇ କାର୍ଡରେ ସାମିଲ କରିବା ଓ ମିଶନ ଶକ୍ତି ମହିଳାଙ୍କ ପାଇଁ ପେନ୍ସନ ବ୍ୟବସ୍ଥା କରିବା। Bureau report, Kanak news.
5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।